ଯଦି କିଏ ପାଇଛନ୍ତି, ସେ ଯୋଗ୍ୟ ନୁହନ୍ତି, ମୋତେ ଲାଗୁଛି ସେ ଦ୍ୱିତୀୟ କିସ୍ତି ପୂର୍ବରୁ ନିଜକୁ ମାନେ ଯୋଗ୍ୟ ନୁହନ୍ତି ବୋଲି ମାନି ନେବା ଦରକାର। ନହେଲେ ଯେତେବେଳେ ବିଭାଗର ଛାନଭିନ ହେବ, ସେତେବେଳେ ପୁଣି ସେମାନେ ଦଣ୍ଡିତ ହେବେ।
ସୁଭଦ୍ରା ହିତାଧିକାରୀ ବାଦ ପଡ଼ିଛନ୍ତି। ତାକୁ ଆମେ ଯଦି ଦେଖିବା, ଯାହା ଉପମୁଖ୍ୟମନ୍ତ୍ରୀଙ୍କର ସୂଚନା ଥିଲା, ତ୍ରୁଟି, ଅନେକ ତ୍ରୁଟି ରହିଛି, ତାର ସଂଶୋଧନ ପରେ ଯାଞ୍ଚ କଲା ପରେ ଚତୁର୍ଥ କିସ୍ତି ମିଳିବାର ସମ୍ଭାବନା ଏବଂ ଆମେ ନିଶ୍ଚିତ ଭାବରେ ଆମେ କହିପାରିବା ଏବଂ ଅନେକ ସୁଭଦ୍ରା ଅଣହିତାଧିକାରୀ ପାଇସାରିଛନ୍ତି ତାଙ୍କର ସୁଭଦ୍ରା କିସ୍ତି ଏବଂ ସେମାନଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଯାହା ବିଭିନ୍ନର ଆଲୋଚନା ହେଉଛି। ଆମ ସହିତ ସିଧାସଳଖ ଯିଏ ରହିଛନ୍ତି ସତ୍ୟବାଦୀ ବିଧାୟକ, ଆମେ ସିଧାସଳଖ ପ୍ରତିକ୍ରିୟା ନେଇପାରିବା। ସୁଭଦ୍ରା ଅଣହିତାଧିକାରୀଙ୍କ ପାଇଁକା କ'ଣ ସବୁ କାର୍ଯ୍ୟାନୁଷ୍ଠାନ ହେବ?
ସୁଭଦ୍ରା ଯୋଜନାରେ ଯେଉଁମାନେ ହିତାଧିକାରୀ ହେଇଛନ୍ତି, ଯେଉଁମାନେ ପାଇବା ପାଇଁ ଯୋଗ୍ୟ।
ନିଶ୍ଚିତ ଭାବରେ ସ୍ୱାଗତ କରିବି ମ୍ୟାଡ଼ାମ। ଆଜି ଯେଉଁ ଅଣହିତାଧିକାରୀ ସୁଭଦ୍ରା ଯୋଜନାରେ ହାତେଇଛନ୍ତି, ତାଙ୍କ ପାଇଁ ସବୁ କ'ଣ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଅନେକ ମଧ୍ୟ ଏବେ ମଧ୍ୟ ଆଶାବାଦୀ ରଖିଛନ୍ତି?
ଦେଖନ୍ତୁ, ମୁଁ ବାଇଟ୍ ଦେଇଛି କି ଅପ୍ଟ ଆଉଟ୍ ଯେଉଁମାନେ ନିଜ ଇଚ୍ଛାରେ କରିଥିଲେ କିନ୍ତୁ ଭୁଲ ବୋଲି ନିଜକୁ ଭାବୁଛନ୍ତି, ସେମାନେ ଆଉ ଥରେ ପୋର୍ଟାଲରେ ଗ୍ରିଭାନ୍ସ ଦେଲେ ବିଭାଗ ତାଙ୍କୁ କନସିଡର କରିବ। ଆଉ ଯେଉଁମାନେ ଯୋଗ୍ୟ ହିତାଧିକାରୀ ରହିଯାଇଛନ୍ତି, ଭାବୁଛନ୍ତି କି ଓଟିପିରେ ଯେଉଁମାନେ ଦେଇଥିଲେ ସେମାନଙ୍କୁ ବାୟୋମେଟ୍ରିକ୍ eKYC କରିବାକୁ ହିଁ ପଡ଼ିବ। ବାକି ଯେଉଁମାନେ ଜମିର କଥା ଥିଲା, ଯୋଗ୍ୟ ହିତାଧିକାରୀ ବୋଲି ଯିଏ ଅନୁଭବ କରୁଛି, ସେ ଯଦି ଭାବୁଛି କି ମୁଁ ଯୋଗ୍ୟ କିନ୍ତୁ ଏଇ କାରଣରୁ ମୋତେ ଅଯୋଗ୍ୟ କରାଯାଇଛି, ଗୋଟେ ଗ୍ରିଭାନ୍ସ ଡେସ୍କ ଅଛି ବ୍ଲକରେ। ଆପଣ ଅଙ୍ଗନବାଡ଼ିର ଦିଦି ଜରିଆରେ ବ୍ଲକକୁ ପଠାଇଦେବେ, ସମସ୍ତଙ୍କର ରିଭ୍ୟୁ ହେବ। ଲାଷ୍ଟ ହିତାଧିକାରୀ ନ ପାଇବା ଯାଏ, ନ ଯୋଡ଼ିବା ଯାଏ। ଦେଖନ୍ତୁ, ଯଦି କିଏ ପାଇଛନ୍ତି, ସେ ଯୋଗ୍ୟ ନୁହନ୍ତି, ମୋତେ ଲାଗୁଛି ସେ ଦ୍ୱିତୀୟ କିସ୍ତି ପୂର୍ବରୁ ନିଜକୁ ମାନେ ଯୋଗ୍ୟ ନୁହନ୍ତି ବୋଲି ମାନି ନେବା ଦରକାର। ନହେଲେ ଯେତେବେଳେ ବିଭାଗର ଛାନଭିନ ହେବ, ସେତେବେଳେ ପୁଣି ସେମାନେ ଦଣ୍ଡିତ ହେବେ।
ନିଶ୍ଚିତ ଭାବରେ ଉପମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ଥିଲା, ଅଣହିତାଧିକାରୀ ଯେଉଁମାନେ ନେଇଛନ୍ତି, ସିଧାସଳଖ ସତ୍ୟବାଦୀ ବିଧାୟକ ରହିଛନ୍ତି ଆମ ସହିତ, ପଚାରି ବୁଝିବା। ଅଣହିତାଧିକାରୀ ଯେଉଁମାନେ ହାତେଇଛନ୍ତି, ଯାହା ସିଧାସଳଖ କହିଲେ ଦଣ୍ଡ ବିଧାନ ତାଙ୍କ ପାଇଁ କରାଯିବ।
ଦେଖନ୍ତୁ, ସରକାର ଏ ସ୍କିମ୍କୁ, ସୁଭଦ୍ରା ଯୋଜନାକୁ ଅତି ପାଖରୁ ଦେଖୁଛି ଯେ ଯେଉଁଭଳି ଭାବେ ସରକାରଙ୍କର ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍ ଅନୁସାରେ ପ୍ରତ୍ୟେକ ମହିଳା ସୁଭଦ୍ରା ଯୋଜନା ପାଇବା ପାଇଁ ମୋହନ ସରକାର ସଂକଳ୍ପବଦ୍ଧ ଏବଂ ସେ ଦିଗରେ କାମ ହେଇଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ ହାରାହାରି 80% ଲୋକଙ୍କ ଆକାଉଣ୍ଟକୁ, ଆବେଦନକାରୀଙ୍କ ଆକାଉଣ୍ଟକୁ ପଇସା ଯାଇସାରିଛି ଏବଂ ଯେଉଁମାନଙ୍କର ରହିଛି ସେମାନଙ୍କର ବି କମିଂ ଡେଜ୍ରେ ଯିବ ଭାଇ। ବାକି ରହିଲା ଯେଉଁମାନେ ବଞ୍ଚିତ ରହିଛନ୍ତି, ତାଙ୍କ ପାଇଁ ବି ଚାଲିଛି, ଆକଳନ ଚାଲିଛି ଏବଂ ଯେଉଁମାନେ ପାଇବା ପାଇଁ ଅଯୋଗ୍ୟ, ଯେଉଁମାନେ ପାଇଛନ୍ତି, ସେମାନଙ୍କୁ ଆମେ ମିଡ଼ିଆ ଚ୍ୟାନେଲ ମାଧ୍ୟମରେ, ବିଭିନ୍ନ ଗଣମାଧ୍ୟମରେ ବି ଆମେ ନିବେଦନ କରୁଛୁ, ଯେଉଁମାନେ ପାଇବା ପାଇଁ ଯୋଗ୍ୟ ସେମାନେ, ଅଯୋଗ୍ୟ ସେମାନେ ଦୟାକରି ଅନ୍ୟମାନଙ୍କର ଯେଉଁମାନେ ପାଇବା ପାଇଁ ଯୋଗ୍ୟ ସେମାନଙ୍କ ବାଟରେ ଠିଆ ନ ହୁଅନ୍ତୁ। ଗରିବ ଲୋକଟିଏ କିଭଳି ଭାବେ ଆଗ ଧାଡ଼ିକି ଆସିବ, ଜଣେ ମହିଳା କିଭଳି ଭାବେ ସଶକ୍ତ ହେବ, ଜଣେ ମହିଳା କିଭଳି ଭାବେ ସମାଜର ପଛ ଧାଡ଼ିରୁ ଆସିକି ଆଗକୁ ଆସିବ, ସେଥିପାଇଁ ସୁଭଦ୍ରା ଯୋଜନାର ସ୍କିମ୍ର ଲଞ୍ଚିଂ ହେଇଛି ଏବଂ ଆଥିରେ କେହି ବାଧକ ସୃଷ୍ଟି ନ କରନ୍ତୁ ଏବଂ ପ୍ରତ୍ୟେକ ମା ମାନେ ଯେଉଁମାନେ ପାଇବା ପାଇଁ ଯୋଗ୍ୟ ସେମାନେ କିଭଳି ପାଇବା ପାଆନ୍ତୁ, ସେଥିପାଇଁ ସମସ୍ତେ ଚେଷ୍ଟା କରିବାର ଆବଶ୍ୟକତା ଅଛି ଏବଂ ସମସ୍ତଙ୍କର ସହଯୋଗର ବି ଆବଶ୍ୟକତା ଅଛି।
ନିଶ୍ଚିତ ଭାବରେ ସମସ୍ତଙ୍କର ସହଯୋଗର ଆବଶ୍ୟକତା ରହିଛି ଏବଂ ଯେଉଁ ଅଣହିତାଧିକାରୀଙ୍କର କଥା ଆମେ କହିବା, ଯେଉଁ ଅଣହିତାଧିକାରୀ ଯେଉଁମାନେ ପ୍ରକୃତରେ ପାଇବା ପାଇଁ ଯୋଗ୍ୟ ନୁହନ୍ତି ଏବଂ ସୁଭଦ୍ରାର ରାଶି ହାତେଇଛନ୍ତି, ତାଙ୍କ ପ୍ରତି ସ୍ୱତନ୍ତ୍ର ଭାବରେ ନିଆଯିବ କାର୍ଯ୍ୟାନୁଷ୍ଠାନ, ଯାହା ଡେପୁଟି ସିଏମ୍ଙ୍କର ବାର୍ତ୍ତା ଥିଲା। ହିତାଧିକାରୀଙ୍କ ପାଇଁ ବାଧକ ସାଜନ୍ତୁନି ଅଣହିତାଧିକାରୀ ଏବଂ ଯେଉଁମାନେ ନେଇଛନ୍ତି ସେ ମାନି ଯାଆନ୍ତୁ ଏବଂ ସ୍ୱୀକାର କରନ୍ତୁ। ପରବର୍ତ୍ତୀ ମୁହୂର୍ତ୍ତରେ ଅଣହିତାଧିକାରୀ ଯେଉଁମାନେ କୌଣସି କ୍ରମେ ସୁଭଦ୍ରା ଟଙ୍କାକୁ ହାତେଇଛନ୍ତି, ଯଦି ଧରା ପଡ଼ନ୍ତି ନିଶ୍ଚିତ ଭାବରେ କଠିନ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ଡେପୁଟି ସିଏମ୍ଙ୍କର ଯାହା ବାର୍ତ୍ତା ଥିଲା। ପୁରୀ ନିମାପଡ଼ାରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।